ଜୟ ଜଗନ୍ନାଥ ବନ୍ଧୁମାନେ, ମୋର ଏଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କୁ କେହି ଖାଲି ଜଗନ୍ନାଥ କି କାଳିଆ ସାଆନ୍ତ ବୋଲି କହିନଥାନ୍ତି। ସଭିଏଁ କୁହନ୍ତି ମୋ କଳା ଠାକୁର, ମୋ କଳା ଦିଅଁ। ଯେ ଥରେ ତା ପ୍ରେମରେ ପଡ଼ିଛି ସେ ହିଁ ଜାଣିଛି। ହଁ ବନ୍ଧୁମାନେ, ଯେ ଥରେ ତା ପ୍ରେମରେ ପଡ଼ିଛି ସେ ହିଁ ଜାଣିଛି। ସେ ସବୁବେଳେ ଭାବେ କଳା ଠାକୁର କେବଳ ମୋର। ଜୟ ଜଗନ୍ନାଥ କହି ହାତ ଟେକିଦେଲେ ଆଖି ଭରିଯାଏ, ଲୁହ ଝରିଯାଏ, ମନ ହାଲକା ହୋଇଯାଏ। ଗୋଟିଏ ଘଟଣା କହିବାକୁ ଯାଉଛି, ମନ ଦେଇ ଶୁଣନ୍ତୁ। ମୋ କହିବାରେ ଯଦି କେଉଁଠି କିଛି ତ୍ରୁଟି ରହିଯାଏ, ମୋତେ କ୍ଷମା କରିବେ, ମୋ ଭୁଲକୁ ସୁଧାରି ନେବେ। ଚନ୍ଦନପୁର ଗାଁରେ ଚନ୍ଦନ ବୋଲି ପିଲାଟିଏ ଭାରି ଭଲ ପଢ଼େ। କିନ୍ତୁ ସବୁବେଳେ ତାର ଦୁଇ ଜଣ ଦୁଷ୍ଟ ସାଙ୍ଗ ଚନ୍ଦ୍ରମଣି ଆଉ ଚମ୍ପକ ତାକୁ ଖେଳିବା ପାଇଁ ଡାକି ନିଅନ୍ତି। ଖେଳରେ ମନ ଲାଗିଲା ଦିନଠୁ ସେ ଆଉ ପାଠପଢ଼ାରେ ମନ ଦେଲା ନାହିଁ। ବାପା ଚନ୍ଦ୍ରଶେଖର ବାବୁ କହିଲେ, ଚନ୍ଦନ, ଏମିତି ଚଗଲା ପିଲାଙ୍କ ସାଙ୍ଗ ହୋଇ ସମୟ ନଷ୍ଟ କରୁଛୁ, ପଢ଼ାପଢ଼ି ପୂରା ଛାଡ଼ିଦେଲୁଣି। ଏଥର ଚନ୍ଦ୍ରଚୂଡ଼ ପ୍ରଥମ ହେବ ଯେ। ଚନ୍ଦନ କହିଲା, ନା ବାପା ନା, ସେମିତି ହେବାକୁ ଦେବିନି ମୁଁ। ପରୀକ୍ଷା ପୂର୍ବରୁ 2 ଦିନ କୁଆଡ଼େ ନ ଯାଇ ଚକାପାରି ବସିଗଲେ ସବୁ ପାଠ ହୋଇଯିବ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ପୁଅଠାରୁ ଏଇଭଳି କଥା ଶୁଣିବା ପରେ ବାପା ନିରୁପାୟ। କ'ଣ କରିବେ? ପ୍ରଭୁଙ୍କୁ ମନେ ମନେ ଚିନ୍ତା କଲେ, ହେ ପ୍ରଭୁ ଜଗନ୍ନାଥ, ଏ ପିଲାକୁ ସଦ୍ବୁଦ୍ଧି ଦିଅ। ହେ ପ୍ରଭୁ, ଏ ପିଲାକୁ ସତ୍ ବାଟରେ ନେଇଯାଅ। ପିଲାକୁ ସଦ୍ବୁଦ୍ଧି ଦିଅ ଠାକୁରେ, ସଦ୍ବୁଦ୍ଧି ଦିଅ। ପରୀକ୍ଷାର ଦିନ ପାଖେଇ ଆସିଲା। ଚନ୍ଦନ ବହି ଧରି ପଢ଼ି ବସିଲା। ହେଲେ କେଉଁ ବହି ପଢ଼ିବ, କୋଉଠୁ ପଢ଼ିବ, କେମିତି ପଢ଼ିବ, ତାର ମୁଣ୍ଡ କିଛି କାମ କଲାନି। ଯେଉଁ ପିଲା ମୋଟେ ବହି ଦେଖିନି, ସେ କ'ଣ ପଢ଼ିବ, କ'ଣ ଲେଖିବ ବୋଲି ଭାବି ତାର ମୁଣ୍ଡ କାମ କଲାନି। ଖାଲି ଗୋଟେ ପରେ ଗୋଟେ ବହି ଆଡ଼େଇ ଚାଲିଲା। ହେଲେ କେଉଁଥିରୁ କ'ଣ ପଢ଼ିବ କିଛି ତ ମନେ ନାହିଁ। ଏଇଆ ଭାବି ବଡ଼ ବ୍ୟସ୍ତ ହେଉଥିଲା। ମନେ ମନେ ଭାବୁଥିଲା କ'ଣ ଲେଖିବି। ତାର ଗୋଟିଏ ସାଙ୍ଗ ତାକୁ ଆଶ୍ୱାସନା ଦେଇ କହିଲା, କିଛି ଭାବନା, ପ୍ରଭୁଙ୍କ ନାଁ ନେଇ ତୁ ଯେଉଁଟା ଲେଖିଦେବୁ ସେଇଟା ଠିକ୍ ହୋଇଯିବ। ଏଇଆ କହି ସେ ପରୀକ୍ଷା ଦେବାକୁ ଯାଏ। ପ୍ରତ୍ୟେକ ଦିନ ପରୀକ୍ଷା ହଲ୍ରେ ତାର କିଛି ବି ପାଠ ମନେ ପଡ଼େନି। ସେ ଯେତିକି ଶୁଣି ମନେ ରଖିଥିଲା, ଅଳ୍ପ କିଛି ଲେଖି ଘରକୁ ଫେରେ। ବାପା ପଚାରିଲେ, ପରୀକ୍ଷାରେ ଭଲ କରିଛୁ ତ? ସେ ଖୁବ୍ ଖୁସିରେ କହେ, ବହୁତ ଭଲ ହୋଇଛି। ଏବେ ପରୀକ୍ଷାରେ ମୁଁ ନିଶ୍ଚୟ ପ୍ରଥମ ହେବି। ସେ ଭଲ ପଢ଼ୁଥିବା କାରଣରୁ ସମସ୍ତଙ୍କର ତା ଉପରେ ବିଶ୍ୱାସ ଥିଲା। ତେଣୁ ତାକୁ କେହି କିଛି ପଚରାପଚରି କରନ୍ତି ନାହିଁ। ଏମିତି ସବୁଦିନ ପରୀକ୍ଷାରୁ ଆସି ଭଲ ହୋଇଛି ବୋଲି କହେ। କିନ୍ତୁ ଫଳ ବାହାରିଲା, ସତ କଥା ତ ଜଣାପଡ଼ିଲା। ପ୍ରଥମ 3 ଜଣଙ୍କ ଭିତରେ ଚନ୍ଦନର ନାଁ ନଥିଲା, କେବଳ ପାସ୍ କରିଛି। ଚନ୍ଦନ ଏଥର ବାପାଙ୍କ କଥା ମନେ ମନେ ଭାଳି ହେଲା ଏବଂ ବହୁତ କାନ୍ଦିଲା। କାନ୍ଦି କାନ୍ଦି ତାର ଆଖି ଲାଲ ପଡ଼ିଗଲା।
ବିଦ୍ୟାଳୟରୁ ଘରକୁ ଯେତେବେଳେ ଫେରିଲା, ବାପା ତାକୁ ଡାକି କହିଲେ, ତୋ ରେଜଲ୍ଟ ବିଷୟରେ ମୁଁ ପିଲାଙ୍କଠାରୁ ଶୁଣି ସାରିଛି। ମୋ କଥା ମାନିଲୁ ନାହିଁ, ସମୟର ମୂଲ୍ୟ ବୁଝିଲୁ ନାହିଁ। ଦେଖିଲୁ ତ କ'ଣ ଫଳ ପାଇଲୁ? ଏବେ ଜାଣିଲୁ? ଚନ୍ଦନ ବାପାଙ୍କ ଗୋଡ଼ ଧରି କାନ୍ଦି କାନ୍ଦି କହିଲା, ବାପା, ଜୀବନରେ ଆଉ କେବେ ଏମିତି ଭୁଲ କରିବି ନାହିଁ। ମୁଁ ଆପଣଙ୍କୁ ଠକିଲି, ସମୟକୁ ଠକିଲି, ଏବେ ନିଜେ ଠକିଲି। ମା ଚନ୍ଦ୍ରିକା ଦେବୀ ଆସି କହିଲେ, ଏଥର ଜାଣିଲୁ ତ? ଏଣିକି ଆଉ ସମୟ ନଷ୍ଟ ନ କରି ପାଠପଢ଼ାରେ ମନ ଦେ। ତୁ ପୁଣି ଥରେ ପ୍ରଥମ ହେବାକୁ ଚେଷ୍ଟା କର। ଚନ୍ଦନ କହିଲା, ହଁ ମା, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରତିଜ୍ଞା କରି କହୁଛି, କେବେ ହେଲେ ଆଉ ପାଠପଢ଼ାରେ ହେଳା କରିବିନି। ମୁଁ ନିଶ୍ଚୟ କ୍ଲାସରେ ପ୍ରଥମ ହୋଇ ଦେଖାଇବି।